ଗଣିତର ଆଉ ଏକ କ୍ଲାସକୁ ସ୍ୱାଗତ। ଆଜି ଦେଖିବା ବୀଜଗଣିତ ପାଠ 13ର 1 ନମ୍ବର। ହରି ପାଖରେ ଏକ୍ସ ଟଙ୍କା ଅଛି, ମଧୁ ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି, ତେବେ ମଧୁ ପାଖରେ କେତେ ଟଙ୍କା ଅଛି? ହରି ପାଖରେ ଅଛି ଏକ୍ସ ଟଙ୍କା, ମଧୁ ପାଖରେ ଅଛି ହରି ଟଙ୍କା ମିଶାଣ 10 ଟଙ୍କା। ଏଇଟା ଆମେ ହରି ଟଙ୍କା ନେଇଛେ ଏକ୍ସ, ଏକ୍ସ ପ୍ଲସ୍ 10 ଟଙ୍କା। ଏଇଟା ହେଉଛି ଉତ୍ତର। ପ୍ରଶ୍ନ ନମ୍ବର 2, ରାମ ପାଖରେ ଏ ଟଙ୍କା ଅଛି, ଗୋବିନ୍ଦ ପାଖରେ ରାମ ଟଙ୍କାର 3 ଗୁଣରୁ ବି ଟଙ୍କା ଅଧିକ ଅଛି, ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ସେ ଯଦି ନିଜ ପାଖରେ 8 ଟଙ୍କା ରଖି ଅବଶିଷ୍ଟ ମାଧବକୁ ଦିଏ, ତେବେ ମାଧବ କେତେ ଟଙ୍କା ପାଇବ? ରାମ ପାଖରେ ଟଙ୍କା ଅଛି ଏ ଟଙ୍କା, ଗୋବିନ୍ଦ ପାଖରେ ଅଛି ରାମ ଟଙ୍କା ଗୁଣନ 3 ମିଶାଣ ବି ଟଙ୍କା। ତାହେଲେ କେତେ ହେବ? ରାମର ଟଙ୍କା ଏ, ଏ ଇଣ୍ଟୁ 3 ପ୍ଲସ୍ ବି, ଅର୍ଥାତ୍ 3a plus ବି ଟଙ୍କା ହେଉଛି ଗୋବିନ୍ଦର। ତାପରେ ପ୍ରଶ୍ନ ଦେଇଛି, ସେ ଯଦି ନିଜ ପାଖରେ 8 ଟଙ୍କା ରଖି ଅବଶିଷ୍ଟ ମାଧବକୁ ଦିଏ, ତାହେଲେ ମାଧବ କେତେ ଟଙ୍କା ପାଇବ? ମାଧବ ଟଙ୍କା ପାଇବ 3a plus b minus 8 ଟଙ୍କା। ଏତିକି ହେଉଛି ଆମର ଉତ୍ତର। ହରିର ବୟସ 12 ବର୍ଷ, ସୁରେଶ ତାଠାରୁ 3 ବର୍ଷ ବଡ଼। ସୁରେଶ ବୟସ ହରି ବୟସ, ହରିର ବୟସ ମିଶାଣ 3 ବର୍ଷ। ତାହେଲେ ହରି ବୟସ କେତେ ହେବ? ସୁରେଶର ବୟସ କେତେ ହେବ? 12 ମିଶାଣ 3 ସମାନ 15 ବର୍ଷ। ବିଷ୍ଣୁର ବୟସ ହେଉଛି ଦୁହିଁଙ୍କର ବୟସ ଠାରୁ ୱାଇ ବର୍ଷ କମ୍। ତାହେଲେ ବିଷ୍ଣୁର ବୟସ ହରି ବୟସ ମିଶାଣ ସୁରେଶ ବୟସ ଫେଡ଼ାଣ ୱାଇ। ଏଠି ହରିର ବୟସ ହେଉଛି କେତେ ନା 12 ବର୍ଷ, ସୁରେଶ ବୟସ 15 ମାଇନସ୍ ୱାଇ ହେଲେ 27 ଫେଡ଼ାଣ ୱାଇ ବର୍ଷ। ପ୍ରଶ୍ନ ନମ୍ବର 4, ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ପ୍ରସ୍ଥ ହେଉଛି ୱାଇ ମିଟର, ଏହାର ପରିସୀମା କେତେ, କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର, କ୍ଷେତ୍ରଫଳ ସୂତ୍ର ଏଠି ଲେଖିବାକୁ ପଡ଼ିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, X into Y, X Y ବର୍ଗ ମିଟର। ପରିସୀମା ସୂତ୍ର ଲେଖିବା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 whole into X plus Y metre. ଏଇଟା ହେଉଛି ଆମର ଉତ୍ତର। ପ୍ରଶ୍ନ ନମ୍ବର 5, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ହେଉଛି ପ୍ରସ୍ଥ ଏକ୍ସ ମିଟର, ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ, ତେବେ ଏହାର ପରିସୀମା କେତେ?
X metre. ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ, ତାହେଲେ କେତେ ହେବ? ଏକ୍ସ ଇଣ୍ଟୁ 3 ବା 3x metre. ଏଇଠି ପଚାରିଛି ଆମକୁ ପରିସୀମା କେତେ ପକେଇବା। ପରିସୀମା ସୂତ୍ର ଲେଖିବା ଏଇଠି। ପରିସୀମା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ହେଉଛି କେତେ? 3x plus X ହେଉଛି 2 ଇଣ୍ଟୁ 4x ହେଉଛି 8x metre. ଏଇଟା ହେଉଛି ଆମର ଉତ୍ତର। ତାପରେ ଅଛି ପ୍ରଶ୍ନ ନମ୍ବର 6, 6x to the power 5 4, ଏଥିରେ କେଉଁଟି ଆଧାର କେଉଁଟି ଘାତ? 6x to the power 4, ଏଥିରେ ଆଧାର x, ଘାତ 4। 4 into A into C, A into C, A into C 10 ଥର, B into B into B 5 ଥର ସମାନ 4 A into C, sorry, A into C to the power 10 into B to the power 5, ଅର୍ଥାତ୍ 4 A to the power 10, C to the power 10, B to the power 5। 6x to the power 4 y to the power 3 ର ଉତ୍ପାଦକ 2 into 3 into x into x into x into x x to the power 4, ଅର୍ଥାତ୍ ହେଉଛି x କୁ 4 ଥର ଗୁଣିବା, into y to the power 3 ହେଉଛି y cube ର y into y into y। ପ୍ରଶ୍ନ ନମ୍ବର 7, ଗୋଟିଏ ଆୟତଘନର ଦୈର୍ଘ୍ୟ ଉଚ୍ଚତାର 3 ଗୁଣ, ପ୍ରସ୍ଥ ଉଚ୍ଚତାର 2 ଗୁଣ। ଯଦି ଉଚ୍ଚତା x metre ହୁଏ, ଏହାର ଆୟତନ କେତେ? ଗୋଟିଏ ଆୟତଘନର ଦୈର୍ଘ୍ୟ ଉଚ୍ଚତାର 3 ଗୁଣ, ଅର୍ଥାତ୍ ଦୈର୍ଘ୍ୟ ହେଉଛି, ଏଇଠି ମନେକର ଉଚ୍ଚତାକୁ ଆମେ x ନେଇଛେ, ତାହେଲେ ଦୈର୍ଘ୍ୟ ହେବ କେତେ? x into 3 ବା 3x metre. ପ୍ରସ୍ଥ ଉଚ୍ଚତାର 2 ଗୁଣ, ତାହେଲେ ପ୍ରସ୍ଥ ହେଉଛି କେତେ? x into 2 ବା 2x metre, ଉଚ୍ଚତା ହେଉଛି x metre. ତାହେଲେ ଆୟତନ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ହେଉଛି ଆମର କେତେ? 3x, ପ୍ରସ୍ଥ 2x, ଉଚ୍ଚତା x, ହେଲେ 6x cube ଘନ ମିଟର ହେଉଛି ଉତ୍ତର। 8 ନମ୍ବର ପ୍ରଶ୍ନ ଅଛି, ଏ ଯଦି 10, ବି ଯଦି 8, ତେବେ A B whole into A plus B by A minus B। ଏଇଟା ଆମେ ପକାଇବା ଏ ଜାଗାରେ 10 ଗୁଣନ 8, 10 ମିଶାଣ 8, 10 ଫେଡ଼ାଣ 8, 10 ଅଷ୍ଟା 80 ଗୁଣନ 18 ବିଭକ୍ତ 2, ଏଇଟା ହେଉଛି 40, 8 ଚଉକୁ 72, 720। ଇଏ ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଅଛି 10 a square B C minus 3 a square B C minus 5 a square B C, ୟାକୁ ଯୋଗ କର। କ'ଣ କରିବା? 10 minus 3 minus 5 a square B C, ଏମିତି କରିପାରିବା। କେତେ ହେବ? 10 3 କଲେ 7, 7 2 5 କଲେ 2, 2 a square B C, 2 a square B C। କିମ୍ବା 10a square BC minus 3a square BC ହେଉଛି 7a square BC minus 5a square BC ହେବ 2a square BC। ଏଇଟା ହେଉଛି ଆମର ଆନ୍ସର। ପ୍ରଶ୍ନ ନମ୍ବର 14, 14ABC ରୁ 10ABC ବିୟୋଗ। 14ABC minus 10ABC equal to 4ABC answer. Question number 11, 20a minus 4a minus 6a plus 5a minus 3a ସରଳ କର। ଆମର ସଂଖ୍ୟାର ବାମ ପଟେ ଯେଉଁ ଚିହ୍ନ ଅଛି ପ୍ଲସ୍ ଚିହ୍ନ ଗୁଡ଼ିକୁ ଏକାଠି କରିବା ଏବଂ ମାଇନସ୍ ଚିହ୍ନ ଗୁଡ଼ିକୁ ଏକାଠି କରିବା। 20a plus 5a minus 4a minus 6a minus 3a। ପ୍ଲସ୍କୁ plus ମିଶାଇବା, ମାଇନସ୍କୁ ମାଇନସ୍ ମିଶାଇବା। ଇଏ ହେବ 25a minus 13a equal to 12a answer. 2x plus 5y minus 3z ରୁ x plus 3y minus 2z ବିୟୋଗ। ଏଠି କ'ଣ କରିବା? ବନ୍ଧନୀ ଦେଇଦେବା। 2x plus 5y minus 3z ରୁ ଅର୍ଥ ହେଉଛି ଫେଡ଼ାଣ, x plus 3y minus 2z। ପିଲାମାନେ, ଏଠି ଗୋଟେ ଜିନିଷ ମନେ ରଖିବା, ଏ ବନ୍ଧନୀ ଉଠିଲା ମାନେ କ'ଣ ହେବ? 2x କହୁଛି, 2x plus 5y minus 3z minus ମାନେ ତାପରେ ବନ୍ଧନ ଅଛି, ବନ୍ଧନ ଉଠିଲା ମାନେ ବନ୍ଧନ ଭିତରେ ଥିବା ସମସ୍ତ ଚିହ୍ନ ପ୍ଲସ୍ ଥିଲେ ମାଇନସ୍ ଥିବ, ମାଇନସ୍ ଥିଲେ ପ୍ଲସ୍ ହେବ, ଆଉ ହରଣ ଥିଲେ ଗୁଣନ ଏବଂ ଗୁଣନ ଥିଲେ ହରଣ। ଏଇଠି ଆମେ କ'ଣ କରିବା? ପ୍ଲସ୍ ମାଇନସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ ମାଇନସ୍ ଚିହ୍ନକୁ ଆମେ ଉଠେଇବା। କ'ଣ ହେବ? Minus x minus 3y plus 2z, 2z। ଏଇଠି ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 2xର ସଦୃଶ ପଦ ହେଉଛି ମାଇନସ୍ ଏକ୍ସ ପ୍ଲସ୍ 5yର ସଦୃଶ ପଦ ହେଉଛି ମାଇନସ୍ 3y, minus 3zର ସଦୃଶ ପଦ ହେଉଛି 2z। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଯୋଗ କରିବା, ହେବ x plus 2y minus z। ଇଏ ହେଉଛି ଆମର ଆନ୍ସର। ଆଉ ଥରେ କହିଦେଉଛି ପିଲାମାନେ, ବନ୍ଧନୀ ଉଠିଲା ମାନେ କ'ଣ ହେବ? ବନ୍ଧନୀ ଭିତରେ ଥିବା ପ୍ଲସ୍ ଚିହ୍ନକୁ ମାଇନସ୍ ଚିହ୍ନ କରିବା, ମାଇନସ୍ ଚିହ୍ନକୁ ପ୍ଲସ୍ ଚିହ୍ନ କରିବା, ଏତିକି ମନେ ରଖିବା। ଏଇଟା ହେଉଛି z, 2z। 13, 3x plus 4x equal to 7x minus 4m plus 6m equal to 2m। ବଡ଼ ସାନ ଫେରିଲା ଏବଂ ବଡ଼ ଚିହ୍ନ ଦିଆହେଲା। Minus 10x plus 2x equal to minus 8x। 14ର କ, 12a plus dash equal to 12a minus 3b। ଯେହେତୁ ଏଇପଟେ ଯାହା ସେଇପଟେ ତାହା, ଅର୍ଥାତ୍ ମଝିରେ ସମାନ ଚିହ୍ନ ଅଛି, ତାକୁ ବାଲାନ୍ସ କରିବାକୁ ହେଲେ କ'ଣ କରିବା ନା ଏଇଠି ଆମେ ଲେଖିବି କ'ଣ ନା ମାଇନସ୍ 3b, କାରଣ ଏପଟେ ବି 3b ଅଛି। ତାପରେ ଖ, ଡ୍ୟାସ୍ ମିଶ୍ରଣ 3pq equal to minus 2pq, minus 2pq minus 3pq minus 2pq minus 3pq equal to minus 5pq। ଇଏ ହେଉଛି ଆମର ଆନ୍ସର। ଇଏ ଥିଲା ଆମର ବୀଜଗଣିତର 1 ଠାରୁ 14 ନମ୍ବର। ଏ ନମ୍ବର ଗୁଡ଼ିକୁ ଘରେ ପ୍ରାକ୍ଟିସ୍ କରିବା, ବାରମ୍ବାର ପ୍ରାକ୍ଟିସ୍ କଲେ ଗଣିତ ଗୁଡ଼ିକ ହେଇଯିବ। ଆଜି ପାଇଁ ଏତିକି, ପରବର୍ତ୍ତୀ କାଳ ଅନୁସାରେ ଆଉ ଏକ ଅଧ୍ୟାୟ।